ଆଜି ଆମେ ଜାଣିବାକୁ ଯାଉଛେ ଓୟୁଏଟିରେ ଆସିଥିବା ନିଯୁକ୍ତି ବିଷୟରେ। Odisha University of Agriculture and Technology Bhubaneswar ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ପୁରା ଫୁଲ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଏଠି କୌଣସି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ କିମ୍ବା ଅଫଲାଇନ୍ରେ ମଧ୍ୟ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁର ପ୍ରୋସେସ୍ କ'ଣ ରହିଛି, ଇଣ୍ଟରଭ୍ୟୁ ଡେଟ୍ କେବେ କ'ଣ କେଉଁ ଦିନ ରହୁଛି ଏବଂ କେଉଁ ପ୍ଲେସ୍କୁ ଆପଣମାନେ ଯିବେ ଏବଂ ଆପଣଙ୍କର ସାଲାରୀ ପ୍ୟାକେଜ୍ କେତେ କ'ଣ ରହିଛି, ମନ୍ଥଲି ସାଲାରୀ ପ୍ୟାକେଜ୍ କେତେ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଡିସ୍କସନ୍ କରିବା। ଏ ଭିଡ଼ିଓରେ ପୁରା ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମେ ରିଆଲିଟି ଚେକ୍ କରିନେବା। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିଲା ପରେ www.out.nic.in ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଗୋଟେ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣମାନେ କ'ଣ କରନ୍ତୁ, ସଦାବେଳେ କ୍ୟାରିୟର ଅପସନ୍ ଉପରେ ଭିଜିଟ୍ କରନ୍ତୁ ବା କ୍ୟାରିୟର ଅପସନ୍, ଓୟୁଏଟିର କ୍ୟାରିୟର ଅପସନ୍ ଉପରେ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର ପ୍ରଥମ ପିଡିଏଫ୍ଟି ରହିଛି walk in interview for the post of young professional। ସେଇ ଯେଉଁ ପୋଷ୍ଟ ରହିଛି, ତାରି ଉପରେ ଆପଣମାନେ କ୍ଲିକ୍ କଲେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଆମେ ଏଇ ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ନୋଟିଫିକେସନ୍ ରହିଛି Odisha University of Agriculture and Technology Bhubaneswar ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣମାନଙ୍କୁ କେବଳ ସାକ୍ଷାତକାର କରିବାକୁ ପଡ଼ିବ ଏବଂ ଆପଣଙ୍କର ଏଠି ୱାନ୍ ୟଙ୍ଗ ପ୍ରଫେସନାଲ ପୋଷ୍ଟ ଆପଣଙ୍କର ଖାଲି ଅଛି। ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି 14/10/2020ରେ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି। 10ଟା ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। କେଉଁ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ? Committee room of Directorate Research, OUAT ଭୁବନେଶ୍ୱରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଏ ଜବ୍ଟି ପ୍ୟୁରଲି ଟେମ୍ପୋରାରୀ ପଦବୀ ରହିଛି, ଯାହାକି ଆପଣଙ୍କର ମନ୍ଥଲି ସାଲାରୀ ରହିଛି 2500 ଟଙ୍କା। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଯଦି ଆପଣମାନେ ଏମ୍ଏସ୍ସି କରିଛନ୍ତି agriculture meteorology with knowledge in କମ୍ପ୍ୟୁଟରରେ ଆପଣଙ୍କର ରହିଛି କିମ୍ବା ଜିଆଇଏସ୍ ଆଣ୍ଡ ରିମୋଟ୍ ସେନ୍ସିଂରେ ରହିଛି ଆପଣଙ୍କର, ତାହେଲେ ଆପଣମାନେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ମିନିମମ୍ ଏଜ୍ ଆପଣଙ୍କର ରହିଛି 21ରୁ 45 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ ବା ଇଣ୍ଟରଭ୍ୟୁ ଦେଇପାରିବେ। ଏଠି କ'ଣ କ'ଣ ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ? ଆପଣଙ୍କର biodata, two passport size photograph ଏବଂ self attested copy of certificate, all certificate, marksheet ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଏବଂ ସମସ୍ତ ଡକୁମେଣ୍ଟର ଓରିଜିନାଲ୍ କପି ନେବେ। ଆପଣମାନଙ୍କର ସେତେବେଳେ ଭେରିଫିକେସନ୍ ରହିବ। ଆଧାର କାର୍ଡ଼, ଭୋଟର ID card ଏବଂ ଡ୍ରାଇଭିଂ ଲାଇସେନ୍ସ ଯଦି ରହିଛି, ତାହେଲେ ଆପଣମାନେ ନିହାତି ଭାବରେ ନେଇକି ଯିବେ ଆପଣଙ୍କର ଭେରିଫିକେସନ୍ ପାଇଁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଏ ଦିଆଯାଇଥିବା ନମ୍ବରରେ ମଧ୍ୟ କଲ୍ କରିକି ବୁଝିପାରିବେ।